ଜୟ ଶ୍ରୀ ଜଗନ୍ନାଥ। ଶିବଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ରହୁଛି 29 ତାରିଖ, ମେ 29 ତାରିଖ ଶୁକ୍ରବାର ଦିନ। ପାଞ୍ଜିରେ ଲେଖାଯାଇଛି, ଅଦ୍ୟ ଶିବଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଏହି ଦିନ ଯେଉଁମାନେ କି ବ୍ରତ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ବାଇଗଣ ଓ ବିରି ଭକ୍ଷଣ ନିଷେଧ କରାଯାଇଛି। ଯେଉଁମାନେ ଉପବାସ କରିଥାନ୍ତି, ସେହିଦିନ ସେମାନେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରି ଭଗବାନଙ୍କ ପାଇଁ ନିଶ୍ଚିତ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁରଙ୍କୁ ପୂଜା କରିକି ମନ୍ଦିରକୁ ଯିବେ। ନିଶ୍ଚିତ ମନ୍ଦିରକୁ, ଶିବ ମନ୍ଦିରକୁ ଯିବା ଉଚିତ, କାହିଁକିନା ଶିବଚତୁର୍ଦ୍ଦଶୀ ଉପବାସ ଯେଉଁମାନେ କରନ୍ତି ମନ୍ଦିରକୁ ହିଁ ଯାଆନ୍ତି। ଯଦି ନିଜେ ଯାଇ ନ ପାରୁଛନ୍ତି, ତାହେଲେ ଘରେ ନିଜେ ଲିଙ୍ଗ ତିଆରି କରିକି କରିପାରିବେ, କିନ୍ତୁ ଶିବ ମନ୍ଦିରକୁ ଯିବା ସବୁଠାରୁ ଉତ୍ତମ। ଯିବା ଆଗରୁ ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ କରିସାରିକି ହିଁ ବେଲପତ୍ର ତୋଳା ଯାଇଥାଏ। ସ୍ନାନ ଆଗରୁ କେବେ ବି ବେଲପତ୍ର, ଅଗାଧୁଆ ମାନେ ବେଲପତ୍ର ତୋଳାଯାଏ ନାହିଁ। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଗଲା ପରେ ସେଠି ଗୋଡ଼ ନିଶ୍ଚିତ ଧୋଇକି ତାପରେ ମନ୍ଦିର ଯେଉଁ ପାଣିରେ ଗୋଡ଼ ଧୋଉଥିବେ, ଟେପ୍ ଲାଗିଥିବ, ସେ ଟେପ୍ ପାଣି ନିଜ ଉପରେ ଛିଞ୍ଚି ହେବେ। ଛିଞ୍ଚି ହେଇକି ତାପରେ ଯାଇକି ମନ୍ଦିରକୁ ଯିବେ। ମନ୍ଦିରକୁ ପ୍ରଥମେ ଗଲେ ପ୍ରଥମେ ଯେଉଁ ନନ୍ଦୀ ଥାଆନ୍ତି, ନନ୍ଦୀଙ୍କ କାନରେ ଭଗବାନଙ୍କ ମନ୍ତ୍ର ଜପ କରିପାରିବେ। ମହାଦେବଙ୍କ ନାମ ଶାମ୍ବ ସଦାଶିବ, ମା ପାର୍ବତୀଙ୍କ ସହିତ ଭଗବାନଙ୍କୁ ଯୋଡ଼ିକି ଡାକିଲେ ଭଗବାନ ଖୁସି ହେଇଥାନ୍ତି, ଭଗବାନ ପ୍ରସନ୍ନ ହେଇଥାନ୍ତି। କାହିଁକିନା ମା ଅମ୍ବାଙ୍କ ସହିତ, ମା ଦୁର୍ଗାଙ୍କ ସହିତ, ମା ପାର୍ବତୀଙ୍କ ସହିତ ମହାଦେବଙ୍କୁ ଆମେ ଡାକୁଛନ୍ତି। ଶାମ୍ବ ସଦାଶିବ କହିକି ପ୍ରଥମେ ବୃଷଭଙ୍କୁ ପୂଜା କରିବେ, ତାପରେ ମନ୍ଦିରକୁ ଯିବେ, ମାନେ ମନ୍ଦିରକୁ ମହାଦେବଙ୍କ ପାଖକୁ। ମହାଦେବଙ୍କର ଅତି ପ୍ରିୟ ହେଉଛି ଦୁଦୁରା ଫୁଲ, ଅରଖ ଫୁଲ, ଶମୀପତ୍ର, ତାପରେ ବେଲପତ୍ର। ବେଲପତ୍ର ଯଦି ପାଞ୍ଚଟିଆ ପତ୍ର ପାଉଛନ୍ତି ବହୁତ ଭଲ। କେବେ ବି ଛିଣ୍ଡା ପତ୍ର, ଏସବୁ ପତ୍ର କେବେ ବି ନେଇକି ଯିବେ ନାହିଁ। ଭଲ ପତ୍ର ବାଛିକି ମାନେ ଖୋଜିକି ନେଇକି ଯିବେ। ମହାଦେବଙ୍କର ପ୍ରିୟ ଜିନିଷ ତାଙ୍କର ସେମିତି କିଛି ବି ପ୍ରିୟ, ତାଙ୍କୁ ଯଦି ନେଇକି ଗଙ୍ଗା ଜଳ ନୋଟେ ବି ପାଣି ତାଙ୍କ ଲିଙ୍ଗ ଉପରେ ବ୍ରାହ୍ମଣଙ୍କ ଦ୍ୱାରା ଦେଉଛନ୍ତି, ତାହେଲେ ବି ମହାଦେବ ପ୍ରସନ୍ନ ହୁଅନ୍ତି। ମହାଦେବଙ୍କ ପାଖରେ ଯଦି ଆମେ ଯାଇକି ଖାଲି ଦୁଃଖ ଜଣେଇବା, ତାହେଲେ ନିଜ ଗ୍ରହ ଦୋଷ ଯେଉଁ ରହିଥାଏ, ଗ୍ରହ ଦୋଷରୁ ବି ମୁକ୍ତି ପାଇପାରିବେ। ସୋମବାର, ପ୍ରତ୍ୟେକ ସୋମବାର ଶନିବାର ଯେଉଁମାନଙ୍କର ଗ୍ରହ ଦୋଷ ଥାଏ, ମହାଦେବଙ୍କ ପାଖକୁ ଯାଆନ୍ତି। କାହିଁକିନା ମହାଦେବ ପ୍ରଭୁ ନାରାୟଣଙ୍କୁ ପୂଜା କରନ୍ତି, ପ୍ରଭୁ ନାରାୟଣ ସେମିତି ମହାଦେବଙ୍କୁ ପୂଜା କରନ୍ତି, ସେ ହିଁ ଜଣେ। ସେଥିପାଇଁ ମହାଦେବଙ୍କ ମନ୍ଦିରକୁ ଯେତେବେଳେ ଯାଉଛନ୍ତି, ଅର୍ଦ୍ଧ ପରିକ୍ରମା କରିବେ। କେବେ ବି ଭୁଲରେ ଫୁଲ୍ ମାନେ ପୁରା ରାଉଣ୍ଡ କେବେ ବି କରିବେ ନାହିଁ, ଅର୍ଦ୍ଧ ପରିକ୍ରମା କରାଯାଇଥାଏ। ମହାଦେବଙ୍କ ପାଖରେ ଯାହା ବି ଦୁଃଖ ଥିବ ନିଜର, ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଶାମ୍ବ ସଦାଶିବ ଖାଲି କହିପାରିବେ, ନହେଲେ ଦୁଃଖ ନିବାରଣ ପାଇଁ ଓଁ ବିଶେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଏହି ମନ୍ତ୍ର ଜପ କରିବା ଦ୍ୱାରା ନିଜର ସବୁ ଦୁଃଖ, ନିଜର ଯେଉଁ କାର୍ଯ୍ୟ ହେଉନଥିବ, ବିଦ୍ୟା ଯେଉଁ ପିଲାମାନଙ୍କର ପାଠ ହେଉନଥିବ, ସେ ମଧ୍ୟ ସବୁ ପ୍ରକାର ଦୁଃଖର ନିବାରଣ ପାଇଁ ଏହି ମନ୍ତ୍ର ଜପ କରିପାରିବେ। ଯଦି ଏହି ମନ୍ତ୍ର ବି ଜପ ନ କରିପାରୁଛନ୍ତି, ତାହେଲେ ମହାଦେବଙ୍କ ନାମ ହର ହର ମହାଦେବ କହିପାରିବେ, ନହେଲେ ଶାମ୍ବ ସଦାଶିବ। ଯେତେ ମନ୍ତ୍ର ଜପ କରିବା ଦ୍ୱାରା ଭଗବାନଙ୍କୁ ପାଇପାରିଥାନ୍ତି। କଞ୍ଚା କ୍ଷୀର ନେଇକି ଯାଇପାରିବେ, ପଞ୍ଚାମୃତ ନେଇକି ଯାଇପାରିବେ, ମାନେ ରାଶି ଲଡ଼ୁ ବି ଭୋଗ କରିପାରିବେ। ଜୟ ଶ୍ରୀ ଜଗନ୍ନାଥ।